ରାଜ୍ୟରେ ବଢୁଛି ଦୁଷ୍କର୍ମ ଘଟଣା। ଓଡ଼ିଶାରେ ଅସୁରକ୍ଷିତ ନାବାଳିକା। ଗତ 48 ଘଣ୍ଟା ଭିତରେ ନାବାଳିକାଙ୍କୁ ଗଣଦୁଷ୍କର୍ମ, ହତ୍ୟା ଓ ଅପହରଣ ଖବର ସାରା ରାଜ୍ୟରେ ହଇଚଇ ଖେଳାଇ ଦେଇଛି। ବ୍ରହ୍ମପୁରରେ ଦୁଇ ଜଣ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗୋଳନ୍ଥରା ଥାନା ଅଞ୍ଚଳର ଦୁଇ ନାବାଳିକାଙ୍କୁ ବନ୍ଧୁତା ଆଳରେ ଡାକି ଚାରିଜଣ ନରପିଶାଚ ଗଣଦୁଷ୍କର୍ମ କରିବା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସେପଟେ ବରଗଡ଼ ସଦର ଥାନା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରିଛି ସୈତାନ। ମାମୁଁ ଘରକୁ ଯାଇ ନିଖୋଜ ଥିବା ନାବାଳିକାଙ୍କୁ ଜଣେ ଯୁବକ ଗୁରୁତର ଅବସ୍ଥାରେ ସୋହେଲା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ନାବାଳିକାଙ୍କର ମୃତ୍ୟୁ ହୋଇଥିଲା। ରାଜ୍ୟରେ ବଢୁଥିବା ଦୁଷ୍କର୍ମ ମାମଲାକୁ ନେଇ ଚିନ୍ତାରେ ପଡ଼ିଲେଣି ଅଭିଭାବକ।
ଆମେ ସନ୍ଦେହ କରୁଛୁ ଯେ ସେ ପିଲା ସହିତ ତାର ସମ୍ପର୍କ ଥିଲା। ସେ ଆନିକରି ହେଇଛେ, ଆନିକରି ଆସିକରି ଯାଦ୍ୱାରା କି ସେ ରେପ୍ ଆଣ୍ଡ ମର୍ଡ଼ର କରିକି ତାକୁ ଖତମ କରିଦେଇଛନ୍। ହସ୍ପିଟାଲକେ ଲାଷ୍ଟ ମୋମେଣ୍ଟକେ ଆଣିଛନ୍।
ଅଭିଭାବକ ଚାହିଁଲେ ବି ଗୋଟେ ପିଲାକୁ ଘର ଭିତରେ ବାନ୍ଧିକି ରଖିପାରିବେନି। ଯଦି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଏ, ତାହେଲେ ଯେଉଁମାନେ ଏଇ ରୁଗ୍ଣ ମାନସିକତାର ଲୋକମାନେ ଅଛନ୍ତି, ସେମାନେ କେଉଁଠି ନା କେଉଁଠି ପଛଘୁଞ୍ଚା ଦେବେ ଏବଂ ମନରେ ଭୟ ଜାତ ହେବ।
ନା, ବର୍ତ୍ତମାନ ଯେଉଁଭଳିଆ ପରିସ୍ଥିତି ହେଲାଣି, ଆମେ ପିଲାଙ୍କୁ ମାନେ ବହୁତ ଭୟଭୀତ ଲାଗୁଛି ଛାଡ଼ିବାକୁ। ଆଜିକାଲି ଯେଉଁ ଛୋଟ ଛୋଟ ପିଲାଙ୍କୁ ଯେଉଁ ରେପ୍ କରାଯାଉଛି, ଇଏ ହେଉଛି, ଟର୍ଚର କରୁଛନ୍ତି। କିନ୍ତୁ ସରକାର ଏବେ ଟିକେ ନା ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତେ, ଟିକେ ବେଟର୍ ହୁଅନ୍ତା ଆଉ।
ଭଦ୍ରକ ଜିଲ୍ଲା ପୀରହାଟ ଥାନା ଅଞ୍ଚଳ କାନିସାହି ଓ ହରିପୁର ଗାଁରୁ ଦୁଇ ଜଣ ନାବାଳିକାଙ୍କୁ ଅପହରଣ ଅଭିଯୋଗ। ଥାନାରେ ଏତଲା ସତ୍ତ୍ୱେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନି, ଓଲଟା ଅପହରଣକାରୀଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗ ହୋଇଛି। ଆଗକୁ ପୋଲିସ କିଛି ନ କଲେ ଥାନା ଆଗରେ ଆତ୍ମାହୁତି ଦେବାକୁ ନାବାଳିକାଙ୍କ ପରିବାର ଚେତାବନୀ ଦେଇଛନ୍ତି।
ହେଲେ କହୁଛନ୍ତି ଆମେ ବୁଝୁଛୁ। ଯେତେବେଳେ ଗଲାବେଳକୁ କହୁଛନ୍ତି ଆମେ ବୁଝୁଛୁ, ଆଉ କିଛି କହୁନାହାନ୍ତି। ମୋ ଛୁଆ କୋଉଠି ଅଛି ମୁଁ ପାଇବି? ମୁଁ ଛୋଟିଆ ଛୁଆଟା କୁଆଡ଼େ ଯାଇଛି, ମୁଁ କିଛି ଖବର ପାଉନି।
ପୋଲିସ କହୁଛନ୍ତି ଆମେ ଦେଖୁଛୁ, ଆଉ ଦେଖୁଛୁ ବୋଲି କହିକି ତ କାହିଁ କିଛି ଆଉ କହୁନାହାନ୍ତି। 14 ବର୍ଷର ଝିଅ ବଡ଼ ହେଇଛି, ଆମେ ଛାଡ଼ିଦେବୁ।
ତେବେ ଏସବୁ ଭିତରେ ବ୍ରହ୍ମପୁର ପୋଲିସ ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଦୁଇ ନାବାଳିକାଙ୍କୁ କାଉନସେଲିଂ ପାଇଁ ଚାଇଲ୍ଡ ହେଲ୍ପଲାଇନକୁ ପଠାଯାଇଛି।
ଏବେ ଗୋଳନ୍ଥରା ପୋଲିସ ସେ ଚାରିଜଣ ଆକ୍ୟୁଜକୁ ଧରାହେଇଛି। ବର୍ତ୍ତମାନ ସେ ଚାରିଜଣ ଯାକ ଆକ୍ୟୁଜ୍ ଯେତେବେଳେ ସେମାନେ ଏସ୍କେପ୍ ହେବାକୁ ଚେଷ୍ଟା କରୁଥିଲେ, ତାଙ୍କୁ ଧରାହେଇଛି। ସେମାନେ ଆଜି କୋର୍ଟ ଫରୱାର୍ଡ଼ ହେଉଛନ୍ତି।
ରାଜ୍ୟ ସରକାରଙ୍କ ସୂଚନା ଅନୁସାରେ 2024 ଜୁନରୁ ଡିସେମ୍ବର ମଧ୍ୟରେ 769ଟି ନାବାଳିକା ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ସେହିପରି 509 ଜଣ ମହିଳା ଓ 41ଟି ଗଣଦୁଷ୍କର୍ମ ମାମଲା ସାମ୍ନାକୁ ଆସିଛି। ବରଗଡ଼ରୁ ଅନନ୍ତ ମଟାରୀ, ଚାନ୍ଦବାଲିରୁ ଅରୁଣ ସାହୁ, କଟକରୁ କାଳିଚରଣ ରଞ୍ଜିତ ଓ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।